ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାର୍କେଟ ଷ୍ଟାଇଲର ଗୁଲୁଗୁଲା ବନେଇବା। ତ ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ପ୍ରୋସେସ୍ର ଗୁଲୁଗୁଲା ରେସିପି ବହୁତ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ରେସିପିଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ହ୍ୱାଟ୍ସଅପ୍ ମାଧ୍ୟମରେ ସେୟାର କରନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ହେବ। ସେଇଟା ପ୍ରେସ୍ କଲେ ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଆଉ ଚାଲନ୍ତୁ, ଡେରି କରିବାନି, ବନେଇବା ଓଡ଼ିଶା ଜଳଖିଆ ଦୋକାନ ଷ୍ଟାଇଲର ଗୁଲୁଗୁଲା ରେସିପି। ଚାଲନ୍ତୁ। ଏଠି ମୁଁ ଖାସ୍ତା ଗୁଲୁଗୁଲା ପାଇଁ ନେଇଯାଇଛି ଏଥିରେ ଗୋଟେ ବାଉଲ ଅଟା, ତାପରେ ସେଇଥିରେ ଏବେ ନେଇଯିବା ସୁଜି। ସୁଜି 5ରୁ 6 ଚାମଚ ଖଣ୍ଡେ ସୁଜି ନେଇଯିବା। ଏ ସ୍ପୁନରେ ମୁଁ 7 ଚାମଚ ସୁଜି ନେଇଯାଇଛି। ତାପରେ ସେଥିରେ ଟିକେ ସୋଢ଼ା, ଏତିକି ଟିକେ ସୋଢ଼ା ପକାଇଦେବା, ଖାଇବା ସୋଢ଼ା। ଟିକେ ଗୋଟେ ଚାମଚ ଲୁଣ, ଚିନି ବି ମୁଁ ସେଇ 4ରୁ 5 ଚାମଚ ଚିନି ନେଇଯାଉଛି। 4 ଚାମଚ ଚିନି ପକାଇଦେଲି। ଟିକେ ପାନମଧୁରୀ ପକାଇବା। ପାନମଧୁରୀ ଗୋଟେ ଚାମଚ ପକାଇଦେଲେ। 3 ଚାମଚ ରିଫାଇନ୍ ତେଲ। ପକାଇଦେଲେ। ଏବେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଲେ ତାକୁ ଏମିତି ହାତରେ ଏମିତି ଘଷିକି ଭଲକି ଘଷିଦେବା ଏମିତି ହାତରେ, ନହେଲେ ଗୁଲୁଗୁଲା ଆମର ଖାସ୍ତା ହେବନି। ହେଇଗଲାଣି ଆମର, ମିକ୍ସ ହେଇଗଲାଣି। ଏବେ ଦେଖିବା, ଏଇଭଳି ଭାବରେ ମୁଠା ହେଉଥିଲେ ଜାଣିବେ ଯେ ହେଇଯାଇଛି ଆମର ପରଫେକ୍ଟ ଭାବରେ। ଦେଖନ୍ତୁ, ହେଇଯାଇଛି। ତ ଏବେ ତାକୁ ଟିକେ ଟିକେ ପାଣି ଦେଇକି ଅଟା ଚକଟିଲା ଭଳିଆ ଚକଟି ଦେବା। ଟାଣ କରିବେନି, ନରମ କରିବେ। ନରମ କରିକି ଚକଟିଦେବା। ଦେଖନ୍ତୁ, ଏଭଳି ଭାବରେ ଅଟାକୁ ଦେଖନ୍ତୁ, ପାଣିଆ କରିବେନି, ନରମ କରିବେ। ତ ହେଇଯାଇଛି ଆମର ଅଟା, ଭଲସେ ଦଳା ହେଇଯାଇଛି। ଏବେ ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଛାଣିବା ପାଇଁ ମୁଁ ଦେଖାଉଛି ଆପଣଙ୍କୁ। ଠିକ୍ ଅଛି।
ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିଦେଇଛି ଆଉ ଏଇଟା ଆମର 20 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ କ'ଣ କରିବା, ଆପଣ ଯେଉଁ ସାଇଜ୍ର ଇଚ୍ଛା ସେଇ ସାଇଜ୍ର ଗୁଳା ଛୋଟ ଛୋଟ କରିଦେବେ, ଏମିତି ଗୋଲ କରିଦେବେ। ଏଇ ସାଇଜ୍ର କରିଛି। ଏମିତି କରିକି ଏଇଟା ତେଲଟା ମିଡ଼ିୟମ୍ ହିଟ୍ ହେବା ଦରକାର, ତେଲ ଯେମିତି ବେଶୀ ଜୋରେ ଗରମ ହେଇନଥିବ। ତ ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବେ, ହାଇ କରିବେନି। ଏଇଭଳି ଆମେ ସବୁ ଯାକ ପକାଇଦେବା ଏଥିରେ। ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ାକ ପକାଇ ଦେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ତାକୁ ଛାଡ଼ିଦେବା। କିଛି ସମୟ ପରେ ତାକୁ ଆମେ ଓଲଟେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଗୁଲୁଗୁଲା ଗୁଡ଼ାକ ଫାଟିବା ଷ୍ଟାର୍ଟ ହେଲାଣି। ଏଇଟା ଫାଟିବା ନିହାତି ଦରକାର। ସେଠୁ ଜାଣିବେ ଯେ ଏଇଟା ଫାଟିଛି ମାନେ ଭଲ ଆମର ପୁରା ପରଫେକ୍ଟ ହେଇଛି, ଗୁଲୁଗୁଲା ଖାସ୍ତା ହେଇଛି। ତ ଏବେ ଗୋଟେ ସାଇଡ଼କୁ ଓଲଟେଇ ଦେବା, ଆର ପଟକୁ ଓଲଟେଇ ଦେବା। ଗୋଟେ ପଟ ରେଡ଼୍ କଲର୍ ହେଇଗଲାଣି, ଆର ପଟକୁ ଆସ୍ତେ ଆସ୍ତେ ଓଲଟେଇ ଦେବା। ଏବେ ବି ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ରେ ଅଛି। ଗ୍ୟାସ୍ ହାଇ କରିଦେଲେ ଏଇଟା ସିଝିବନି ଭିତରଟା। ତ ଲୋରେ ରହିଲେ, ଲୋ ମିଡ଼ିୟମ୍ରେ ରହିଲେ ଭିତରଟା ସିଝିଯିବ ଆଉ ଉପରଟା ବି ଖାସ୍ତା ହେବ। ଧୀରେ ଧୀରେ ଉଲଟେଇ ଦେବା। ସବୁଗୁଡ଼ା ଉଲଟେଇ ଦେଇଛି ମୁଁ, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ହେଇଯାଇଛି ଗୁଲୁଗୁଲା ଗୁଡ଼ାକ ହେଇଗଲାଣି, ପୁରା ମାର୍କେଟରେ ମିଳୁଥିବା ଗୁଲୁଗୁଲାର କଲର୍ ପରି ଆସିଛି। ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ହେଇଯାଇଛି ଆମର ଗୁଲୁଗୁଲା। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି ଆପଣଙ୍କୁ, ଉପର କେତେ କ୍ରିସ୍ପି ହେଇଛି ଆଉ ଭିତର ବି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଇଟା ଘୁଗୁନି ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଥରେ ଏଇଭଳି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ବନିଲା। ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଆଜିର ରେସିପିଟି ତ ଦେଖିଲେ ତ ମୁଁ କେମିତି ବନେଇଲି। ଆପଣମାନେ ବି ସେଇଭଳି ପ୍ରୋସେସ୍ରେ ଗୁଲୁଗୁଲା ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ତ ବହୁତ ଇଜି ପ୍ରୋସେସ୍ ଏଇଟା, ବହୁତ ଇଜି ଏଇଟା ବନେ, ଖାଇବାକୁ ଟେଷ୍ଟ ଯେମିତି ଲାଗେ, ବହୁତ ସହଜ ବି ବନେଇବା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କର ରେସିପି। ତ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।